ଯଦି ଆପଣ ବି କାର୍ ସୌକିନ, ତେବେ ଏହି ଖବର ଆପଣଙ୍କ ପାଇଁ ଖୁବ୍ ଜରୁରୀ। ଗାଡ଼ି ପ୍ରେମୀମାନେ ନୂଆ ନୂଆ ଗାଡ଼ି କିଣିବାକୁ ଯେତେ ପସନ୍ଦ କରନ୍ତି, ତାକୁ ସେତିକି ସଫା ସୁନ୍ଦର ରଖିବାକୁ ମଧ୍ୟ ଚାହିଁଥାନ୍ତି, ମାନେ ଗାଡ଼ିକୁ ମେଣ୍ଟେନ୍ କରି ରଖିଥାନ୍ତି। ଆଜି ଆମେ କାର୍ ପ୍ରେମୀଙ୍କ ପାଇଁ ଏକ ଜରୁରୀ ଖବର ନେଇ ଆସିଛୁ, ଯାହା ବଡ଼ ଫାଇଦା ଯୋଗାଇବ। ଆଜି ଏହି ଭିଡ଼ିଓଟି ରହିଛି କାର୍ କେୟାର ଟିପ୍ସକୁ ନେଇ। ଏହାକୁ ଜାଣିନେଲେ ଆପଣ ଲୋକାଲ ମେକାନିକଙ୍କଠୁ ସତର୍କ ରହିବେ ଆଉ ଠକାମିରେ ପଡ଼ିବେ ନାହିଁ। ଏଠି ଆମେ ଆପଣଙ୍କୁ ତିନୋଟି ଟିପ୍ସ କହିବୁ, ଯାହାକି ଅତି ସହଜ କିନ୍ତୁ ଜାଣିବା ଖୁବ୍ ଜରୁରୀ। ସାଧାରଣ ଭାବେ ଏହି କଥାକୁ ଚାଳକମାନେ ଇଗ୍ନୋର କରିଦେଇଥାନ୍ତି। ତେବେ ଯେବେ ବି ଆମେ ଏକ ନୂଆ କାର୍ କିଣୁ, ତେବେ ଏହି ସମୟରେ ଆରମ୍ଭ ହୋଇଥାଏ ଏହାର ସର୍ଭିସକୁ ନେଇ। ପ୍ରାରମ୍ଭିକ ସମୟରେ ଏହାର ସର୍ଭିସିଂ ଫ୍ରି ହୋଇଥାଏ, କିନ୍ତୁ ସମୟକ୍ରମେ ଏହାର ଚାର୍ଜେସ୍ ବଢ଼ିଥାଏ। କମ୍ପାନୀ ସବୁବେଳେ ସର୍ଭିସିଂ ସେଣ୍ଟରକୁ ଯିବା ପାଇଁ କହିଥାଏ, କିନ୍ତୁ ଅନେକ ଥର ସର୍ଭିସିଂ ଚାର୍ଜ ଲୋକଙ୍କ ପକେଟକୁ ମହଙ୍ଗା ପଡ଼ିଯାଏ। ତେଣୁ ସେମାନେ ଖାମଖିଆଲି କରିଦେଇଥାନ୍ତି ଆଉ ଖରାପ ହେଲେ ଲୋକାଲ ମେକାନିକଙ୍କ ପାଖକୁ ନେଇଯାଆନ୍ତି। ଯଦି ଆପଣ ବି ଏମାନଙ୍କ ମଧ୍ୟରୁ ଗୋଟିଏ, ତେବେ ଏହିସବୁ କଥାକୁ ଧ୍ୟାନ ରଖନ୍ତୁ, ନହେଲେ ବଡ଼ ଲସ୍ ବା କ୍ଷତିରେ ପଡ଼ିବେ। ପ୍ରଥମରେ ଇଞ୍ଜିନ୍ ଅଏଲ୍। କାର୍ ସର୍ଭିସ ସମୟରେ ସବୁଠୁ ବଡ଼ କାମ ଇଞ୍ଜିନ୍ ଅଏଲ୍କୁ ନେଇ ରହିଥାଏ। ସର୍ବପ୍ରଥମେ ଦେଖନ୍ତୁ ଯେ ଯେଉଁ ଅଏଲ୍ ଗାଡ଼ିରୁ ବାହାରେ, କ'ଣ ତାହା ଏବେ କାମରେ ଲାଗିବ ନାହିଁ? ଅନେକ ଥର ମେକାନିକ୍ ଟଙ୍କା ଲୋଭରେ ସଫା ତେଲକୁ ବି ବାହାର କରିଦିଅନ୍ତି, କିନ୍ତୁ ଯଦି ତେଲ କଳା ପଡ଼ିଛି, ତେବେ ଏହାକୁ ବଦଳାଇବା ଉଚିତ। ତେବେ ଏହି ସମୟରେ ତେଲ କ୍ୱାଲିଟି ଭଲ ରହିବା ଆବଶ୍ୟକ, ତେଣୁ ଏହା ପ୍ରତି ସଜାଗ ରୁହନ୍ତୁ। କୁଲେଣ୍ଟ। ଅଥରାଇଜ୍ ସର୍ଭିସ ସେଣ୍ଟରର ଫାଇଦା ଏହା ହୋଇଥାଏ ଯେ ସେମାନେ କିଛି ନ ପଚାରି ସବୁ ଜରୁରୀ ପାର୍ଟସକୁ ଚେକ୍ କରିଥାନ୍ତି ଆଉ ଯେଉଁଠି ଜରୁରୀ ହୋଇଥାଏ ସେଠି ରିଫିଲ୍ ହୋଇଥାଏ। କୁଲେଣ୍ଟ ମଧ୍ୟ ଗାଡ଼ିର ଏମିତି ଏକ ଅଂଶ, ଯାହାକୁ ସମୟକ୍ରମେ ରିଫିଲ୍ କରାଯାଏ। ଏହାଦ୍ୱାରା ଇଞ୍ଜିନ୍ ଥଣ୍ଡା ରୁହେ, ଶୀଘ୍ର ଖରାପ ହୁଏ ନାହିଁ। କିନ୍ତୁ ଲୋକାଲ ମେକାନିକ୍ ଏହାକୁ କରିବାକୁ ଭୁଲିଯାଆନ୍ତି, ତେଣୁ ଆପଣ ଏହି କଥାକୁ ଧ୍ୟାନ ଦେବେ ନିଶ୍ଚୟ। Air filter. ଯେବେ ବି ଆପଣ ଗାଡ଼ିର ସର୍ଭିସିଂ କରୁଛନ୍ତି, ତେବେ ଏୟାର ଫିଲ୍ଟର ନିଶ୍ଚିତ ଭାବେ ଚେକ୍ କରାନ୍ତୁ। ଅନେକ ଥର ଏହା କଟା ହୋଇଥାଏ। ଯଦି ଏୟାର ଫିଲ୍ଟର ଖରାପ ହୋଇଥାଏ, ତେବେ ଏହାକୁ ବଦଳାଇ ଦିଅନ୍ତୁ। ଲୋକାଲ ମେକାନିକ୍ ପ୍ରାୟତଃ ପୁରୁଣା ଏୟାର ଫିଲ୍ଟର ବ୍ୟବହାର କରିଥାନ୍ତି, ତେଣୁ ଏହି କଥାକୁ ଧ୍ୟାନ ଦିଅନ୍ତୁ। ଆଶା କରୁଛୁ ଆଜିର ଏହି ଭିଡ଼ିଓ ପସନ୍ଦ ଆସିଥିବ। ଏହାକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଗାଡ଼ିକୁ ନେଇ ଏଭଳି ଆହୁରି ଜରୁରୀ ଟିପ୍ସ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।